Hello children, good morning. Very good morning to all of you. ଆମେ ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଗ୍ରାମାରର ଆମେ କରୁଥିଲେ। ଆମେ 2024 ଲାଷ୍ଟ କ୍ଲାସ୍ରେ ସାରିଥିଲେ। ଆଜି କରିବା ଓଡ଼ିଶା ବୋର୍ଡ଼ର 2025 ଗ୍ରାମାର। ଆମର ଯେଉଁ ଅବଜେକ୍ଟିଭରେ ଗ୍ରାମାର ଯେଉଁ 20 ମାର୍କସ୍ ପଡ଼ୁଛି, ସେ 20ଟା କୋଶ୍ଚିନ୍ ଆଜି ଆମେ କରିବା। Previous year question, class 10 English, Odisha board 2025। ଏଟା 2024 ଲାଷ୍ଟ ହେଇଯିବ। ଆମେ ତାପରେ ଗ୍ରାମାର ଅନ୍ୟ ପାଠ କରିବା। ମୁଁ ଆଜି ପ୍ରିପୋଜିସନ୍ କରିଥାନ୍ତି, I mean noun clause କରିଥାନ୍ତି, ବଟ୍ ଆଉ ଗୋଟେ ବାକି ରହିଯାଉଛି। ଏଇଟା ପରେ ମୁଁ ରେଗୁଲାର କୋର୍ସ ଆମର ଯେମିତି ଗ୍ରାମାର ଯାହା ବାକି ଅଛି, ସେଗୁଡ଼ାକ ସବୁ କରିବା। ଦେଖ ପିଲା, କ'ଣ ଅଛି? He took neither my advice nor his father's. ସେ ମୋର ଆଡ଼ଭାଇସ୍ ନେଲା ନାହିଁ କିମ୍ବା ତା ବାପାଙ୍କର ଆଡ଼ଭାଇସ୍ ନେଲା ନାହିଁ। ଏଟା କେଉଁ ପ୍ରକାର sentence? Simple, compound, complex, compound and complex. ଏ କେଉଁ ପ୍ରକାର ସେଣ୍ଟେନ୍ସ? ଦେଖ, he took neither my advice, conjunction ଦ୍ୱାରା ଯୋଡ଼ା ହେଇଯାଇଛି। He neither took my advice, ସେ ମୋର ଆଡ଼ଭାଇସ୍ ନେଲା ନାହିଁ, ନର୍ ଯୋଡ଼ା ହେଇଯାଇଛି, ନର୍ his fathers, ତା ବାପାର ଆଡ଼ଭାଇସ୍ ନେଲାନି କିମ୍ବା ମୋର ଆଡ଼ଭାଇସ୍ ନେଲା ନାହିଁ। ଦୁଇଟା sentence. He didn't take the advice of, didn't take my advice, he didn't take his father's advice. ଦୁଇଟା ସେଣ୍ଟେନ୍ସ ତାକୁ ଯୋଡ଼ି ହେଇଯାଇଛି। କ'ଣ ପିଲେ? କମ୍ପାଉଣ୍ଡ, କମ୍ପାଉଣ୍ଡ ହେଲା ପିଲେ। ତାପରେ ଆମେ ଯିବା next. Consult a doctor, he said to me. Consult a doctor, he said to me. ଦେଖ, ଏଇଟା ଗୋଟେ ଡାଇରେକ୍ଟ ସେଣ୍ଟେନ୍ସ ଅଛି। ଏଟା ଇନଭର୍ଟେଡ୍ କମା ଭିତରେ ଅଛି। ଦେଖ, ଇନଭର୍ଟେଡ୍ କମା ଭିତରେ ଏଇଟା ହେଉଛି ରିପୋର୍ଟେଡ୍ ଭର୍ବ। ଏଟା ହେଉଛି ଭର୍ବ ହେଉଛି ସେଡ୍, ପାଷ୍ଟ ଟେନ୍ସ। ତାର ପାସିଭ୍ ଫର୍ମ କ'ଣ ହେବ? Passive form of the sentence କ'ଣ ହେବ ପିଲେ? ପାସିଭ୍ ଫର୍ମ ଦେଖ, କନସଲ୍ଟ କରିଛି ମାନେ ଆଡ଼ଭାଇସ୍ କରିଛି, ହେଲା। Consult a doctor, he said to me, ସେ ମୋତେ ଆଡ଼ଭାଇସ୍ କରିଛି। ହି ସେଡ୍ ଟୁ ମି ଅଛି। ଦେଖ, he said to me, advice ଆଗେ ବସିବ, ତେଣୁ ହି ସେଡ୍ ଟୁ ମି ଅଛି। ଏଇଟା ଆମେ କରିବା ନାହିଁ, it will not be considered. He told, ଏଟା ବି ଆମେ କନସିଡର କରିବା ନାହିଁ। ହି ସେଡ୍ ଟୁ ମି, ତାକୁ ଆକୁ ବି କନସିଡର କରିବା ନାହିଁ। ଆଡ଼ଭାଇସ୍ଡ ଯେଉଁଟା, ସେଇଟା ଆମେ କରିବା। He advised me to consult a doctor. ଏ ଆଡ଼ଭାଇସ୍ରେ କରିଦେବା, କିନ୍ତୁ ଏ ଫର୍ମଟା ରହିବା ଦରକାର, ଏଇଟା ବି ରହିବା ଦରକାର। ଏଇଟା ଠିକ୍ ଅଛି, ପ୍ଲସ୍ ଆଡ଼ଭାଇସ୍ ଅଛି, ତେଣୁ this is the correct answer. ତମେ ଯେତେବେଳେ ଦେଖିବ he said, he told, he ସେ ଇଏ, ଏଗୁଡ଼ାକୁ ଆଗେ ପ୍ରଥମେ କାଟିବ, ତାପରେ ଏଇଟା ଠିକ୍ ଅଛି କି ନାହିଁ କି ଦେଖିବ। ଦେଖିଲା ପରେ ତାପରେ ଏଟାକୁ ଚୁଜ୍ କରିବ। Number 3, I have read the book you gave it to me. ଦେଖ, ବାର ବାର କରି ସବୁ କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହେଇ ଚାଲିଛି, ସବୁ କୋଶ୍ଚିନ୍ ରିପିଟ୍ ହେଇକି ଚାଲିଛି। ତେଣୁ ଯେଉଁ 5 ବର୍ଷର କୋଶ୍ଚିନ୍ ମୁଁ ଆଲୋଚନା କଲି ପିଲେ, ଏ 5 ବର୍ଷର କୋଶ୍ଚିନ୍କି ଯଦି ତୁମେ ଭଲ କରି କରିଦେବ, you will get 15 questions. ନିଶ୍ଚିତ ଭାବେ 15ଟା କୋଶ୍ଚିନ୍ ପାଇଯିବ। 15ଟା କୋଶ୍ଚିନ୍ ତା ଭିତରେ ଆସିଥିବ, ଆଉ 5ଟା ମିଶେଇ ମାସେଇକି ଆସିଥିବ, ଯେଉଁଟାକି ତୁମେ ବି କରିପାରିବ, କାରଣ ସେଇ ଟାଇପ୍ର ସବୁ ଆମେ ଆଲୋଚନା ଆଗରୁ କରିଛନ୍ତି। I have read the book you gave it to me. ଦେଖ, ଏ ଦୁଇଟା ସେଣ୍ଟେନ୍ସ ଅଛି, ତାକୁ ଆମେ ଯୋଡ଼ିବା। Combination of these two sentence will be, ଦୁଇଟାକୁ ଆମେ ଯୋଡ଼ିଦେଲେ କ'ଣ ହେବ? I have read the book, ମୁଁ ସେ ବହିଟାକୁ ପଢ଼ିଛି, which you gave me, which you gave me. Gave it ଆଉ ହେବନି ପିଲା। ଗେଭ୍ ଇଟ୍ ହେଇଗଲେ ପୁଣି କ'ଣ? ବହି କଥା ଅଛି, ପୁଣି ଗେଭ୍ ଇଟ୍ କାହିଁକି ଆମେ କରାଯିବ? ଦେଖ, I have read the book which you gave it to me. ଦେଖ, ଏଠି ଭୁଲ ହେଲା, ଗେଭ୍ ଇଟ୍ ଟୁ ମି ଏଠି ଭୁଲ ହେଇଗଲା। Which ଠିକ୍ ଅଛି, you gave it to me, ଏଟା ଇଟ୍ ବସିଗଲା, ଭୁଲ ହେଇଗଲା। I have read the book which you gave me, this is the correct answer. I have, ଦେଖ, you give me, which you gave me, ଆଉ ଇଟ୍, ଏଠି ଇଟ୍ ବସିଛି, ତେଣୁ ଇଟ୍ଟା ଭୁଲ, ଏଇ ଇଟ୍ଟା ଭୁଲ, ଏଠି ଇଟ୍ ବସିବ ନାହିଁ, କାରଣ ବୁକ୍ ତ ହେଇଗଲା, ତେଣୁ ଆମେ ଇଟ୍ କାହିଁ ପୁଣି ଆଉ ଥରେ କରିବା? I have read the book you gave me, you gave me ହେବନି, ହୁ ଗେଭ୍ ମି ଅଛି। ହୁ କ'ଣ? ହୁ ମାନେ କୌଣସି ମାନେ ଜଡ଼ ବସ୍ତୁ ପାଇଁ ହୁ ବସେନି। ବହି which, man who, man who came, book which you gave, ହେଲା। ତେଣୁ ହୁ ଏଠି ବସିଛି, ତେଣୁ ଏଇଟା ହୁ ହେବ ନାହିଁ, ତେଣୁ this is wrong. I have read the book what you gave me. What କାହିଁକି ହେବ?
କ'ଣ ହ୍ୱାଟ୍ ଏଠି କ'ଣ ସବୁ ମାନେ ବ୍ୟବହାର ହେଉଛି, ତେଣୁ ଏଇଟା ରଙ୍ଗ। ତେଣୁ this is correct. ଦେଖ, କାଟାଲିଟିକ୍ କନଭର୍ଟର ଗାଡ଼ିରେ ଯେଉଁଟା ଲାଗିଥାଏ, ଧୂଆଁକୁ ଛାଡ଼ିବ ନାହିଁ, ଧୂଆଁକୁ ପ୍ରଦୂଷଣ ମୁକ୍ତ କରିକି ବାହାରକୁ ଛାଡ଼ିବ, ମାନେ ଭଲ ବାୟୁକୁ ଛାଡ଼ିବ। ଏଟାକୁ କାଟାଲିଟିକ୍ କନଭର୍ଟର କହନ୍ତି, ଗାଡ଼ିରେ ଥାଏ। ଡ୍ୟାସ୍ ଇଣ୍ଟୁ ହାର୍ମଲେସ୍ ସବଷ୍ଟାନ୍ସ, କାହାକୁ ନା ଯିଏ ପଲ୍ୟୁସନ୍ କରେ, ପଲ୍ୟୁଟାଣ୍ଟକୁ। ପୁରା ମାନେ ଇଏ ମାନେ repetition. Catalytic converter changes pollutants into harmless substance. Pollutant ସେଟା ନାଉନ୍, ପଲ୍ୟୁଟାଣ୍ଟକୁ ହାର୍ମଲେସ୍ ସବଷ୍ଟାନ୍ସରେ, ମାନେ କ୍ଷତି କରୁନଥିବା ଜିନିଷକୁ ପରିଣତ କରି ବାହାରକୁ ଛାଡ଼େ। ପଲ୍ୟୁଟ୍ ଏଠି ଆମର ନାଉନ୍ ବସିବା କଥା। ଏଠି ନାଉନ୍ ପଲ୍ୟୁଟ୍, ଏଠି ଭର୍ବ, ତେଣୁ ଏଠି ହେବନି। ପଲ୍ୟୁଟାଣ୍ଟ ସେଟା କରେକ୍ଟ। ପଲ୍ୟୁଟିଂ ING form ଜେରୁଣ୍ଡ, ଇଏ ହେବନି। ପଲ୍ୟୁସନ୍ ଯଦିଓ ବି ନାଉନ୍, ମୁଁ ଏଇଟାକୁ 2023 କି 2022ରେ, ଆମର 21ରେ ହେଇଥିଲା ଏଇଟା, ସବୁ ମାନେ ରିପିଟ୍ ହେଉଛି। ହେଲା, ଆମର ଏଇଟା ଯଦିଓ ନାଉନ୍ ହେଉଛି, କିନ୍ତୁ ପଲ୍ୟୁସନ୍ ଏଠି ପଲ୍ୟୁସନ୍ ଇଣ୍ଟୁ ପଲ୍ୟୁସନ୍ ଏଇଟା ଆପ୍ଲିକେବଲ୍ ନୁହେଁ। ପଲ୍ୟୁଟାଣ୍ଟସକୁ, ଯେଉଁ ପଲ୍ୟୁଟାଣ୍ଟସ୍, ଯିଏ ପଲ୍ୟୁଟ୍ କରେ, ଯିଏ ପ୍ରଦୂଷଣ କରେ, ତାକୁ ହାର୍ମଲେସ୍, କ୍ଷତିବିହୀନ ସବଷ୍ଟାନ୍ସ କରିକି ବାହାରକୁ ଛାଡ଼େ। ବ୍ରେଡ୍ ଆଣ୍ଡ ବଟର ସିଙ୍ଗୁଲାର ସବୁବେଳେ ହେଇଛି। Bread and butter is my favourite food, singular ହେଲା, ଇଜ୍। ତାପରେ ଆମେ ଯିବା ନେକ୍ସଟକୁ। They have put off the meeting. Put off ମାନେ ପୋଷ୍ଟପୋନ୍ କରିବା। ଏଇଟା ହେଇଛି, ଏଇଟା ମାନେ ବହୁତ ଥର ହେଇଛି। ପୋଷ୍ଟପୋନ୍ କରିବା, ପୋଷ୍ଟପୋନ୍ କରିବା ତ ମାନେ ଘୁଞ୍ଚେଇ ଦେବା। ହେଲା, the meaning of the underline ହେଲା ପୋଷ୍ଟପୋନ୍ କରିବା, ପୋଷ୍ଟପୋନ୍ କରିବା, ଘୁଞ୍ଚେଇ ଦେବା। Two third of the apples, ଦେଖ ଏଇଠି କ'ଣ ଅଛି? ଆପଲ୍ସ ଅଛି। ଆପଲ୍ସର ଟୁ ଥାର୍ଡ଼, ଆପଲ୍ସ ଏଇଟା ପ୍ଲୁରାଲ୍ ଅଛି, ତେଣୁ ଭର୍ବ ପ୍ଲୁରାଲ୍ ହେବ। Are, is, had, have. Have ତ ଆପଲ୍ସ have ରଟନ୍ ହେବନି, ହେଲା, ତେଣୁ ଆର୍ ରଟନ୍। ଏଇ ଯେଉଁ ଯେହେତୁ ପ୍ଲୁରାଲ୍, କିନ୍ତୁ have ରଟନ୍ ହୁଏନି। Have rotten, apples have rotten ହୁଏନି। ତେଣୁ ଆମର କ'ଣ ହେବ? ଏଟା ଆର୍ ରଟନ୍, ଏଟା ଏ ନା ପଚା ହେଲା। ଯେତିକି ଆପଲ୍ସ ଆସିଥିଲା ତାଥିରୁ ଦୁଇ ତୃତୀୟାଂଶ ହେଉଛି ପଚା। He paid the bill in cash or by cash, ଯାହାଥିରୁ ଗୋଟେ ହେବ। ହେଲା, ଆମେ ଆଗରୁ ଆଲୋଚନା କରିଛନ୍ତି। ଆମର ମାନେ କୌଣସି ଜାଗାରେ ଆମେ ଯାଇଛନ୍ତି, ମନେକର ହୋଟେଲରେ ଖାଇଲେ କି ନହେଲେ କାଠ, ମାନେ କୌଣସି ଗୋଟେ ଫର୍ଣ୍ଣିଚର କିଣିଲେ, ଆମେ ପେମେଣ୍ଟ କରିବା। ପେମେଣ୍ଟ କରିବା କ'ଣ? ଆମେ କ୍ୟାସ୍ରେ ପେମେଣ୍ଟ କରିପାରନ୍ତି, ପଇସା ଦେଇକି ପେମେଣ୍ଟ କରିପାରନ୍ତି, ଚେକ୍ରେ ବି ପେମେଣ୍ଟ କରିପାରନ୍ତି। ହେଲା, ଇନ୍ ଚେକ୍ ପଢ଼ାଯାଇଛି ସବୁବେଳେ, ଇନ୍ ଚେକ୍, ବାଇ କ୍ୟାସ୍ ମନେ ରଖିବ, ଇନ୍ ଚେକ୍, ବାଇ କ୍ୟାସ୍। ଏଗୁଡ଼ାକର ମୁଁ ଗୋଟେ କ୍ରାସ୍ କୋର୍ସ କରିବି। ଏଇ ଯେଉଁ ପ୍ରିପୋଜିସନ୍ ଉପରେ ଗୋଟେ କ୍ରାସ୍ କୋର୍ସ କରିବି। ପରୀକ୍ଷା ପୂର୍ବରୁ ମୁଁ ତୁମ ସବୁ ଭାବେ ସବୁ ଇଏରେ ମୋର କ୍ଲାସ୍କୁ ଫଲୋ କରୁଥିବ, ଏକଦମ ତିଆରି କରିଦେବି ପିଲେ ଗ୍ରାମାରରେ। ଇନ୍ କ୍ୟାସ୍, ଏଇଟା କ'ଣ ହେଲା? He paid the bill in cash. In cash କେଉଁଠି ଅଛି? ଇନ୍ କ୍ୟାସ୍ ଏଇଠି ଅଛି ଆମର ଏ। We all thought that, we all thought that, ଆମେ ଭାବିଲୁ ଯେ he would come to the meeting. ହେଲା, the underlined noun clause is the, ଏଇଟା ଗୋଟେ noun clause. He thought that he would come to, ସେ ମିଟିଂ କି ଆସିବ, ସେ ମିଟିଂ କି ଆସିବ। We all thought that he would come to the meeting. The underlined clause is the, ଦେଖ ଆମର ଭାବନା, ଆମେ ଚିନ୍ତା କଲୁ। ଏଇଟା କ'ଣ? ଏଇଟା ଗୋଟେ ସବଜେକ୍ଟ। ସବଜେକ୍ଟ କି ସବଜେକ୍ଟ ନୁହଁ। We all thought, we ହେଲା ସବଜେକ୍ଟ, ତେଣୁ ଏଇଟା ସବଜେକ୍ଟ ନୁହଁ ଆଦୌ। ଅବଜେକ୍ଟ ଅଫ୍ ଏ ଭର୍ବ, ଦେଖ ଅବଜେକ୍ଟ ଥଟ୍ର, ଏଇ ଯେଉଁ ଥଟ୍ର ଅବଜେକ୍ଟ ଆମେ ଭାବିଲୁ, କ'ଣ ଭାବିଲୁ? ଆମେ କ'ଣ ଭାବିଲୁ ନା ଆମେ ଭାବିଲୁ ଯେ ଏଇଟା ହେଉଛି ମାନେ ସେ ମିଟିଂକୁ ଆସିବେ। ତେଣୁ ଏଇଟା ହେଉଛି ଏଇ ଯେଉଁ ଭର୍ବର ଅବଜେକ୍ଟ, ତେଣୁ ଅବଜେକ୍ଟ ଅଫ୍ ଏ ଭର୍ବ ଏଟା। This is correct. Complement of the verb ନୁହେଁ, ଏଟା ନୁହେଁ। ଅବଜେକ୍ଟ ଅଫ୍ the preposition ନାହିଁ, ଏଟା ପ୍ରିପୋଜିସନ୍ ନାହିଁ ଏଟା। ତେଣୁ we all thought that he would, ଆମେ ଭାବିଲୁ, କ'ଣ ଭାବିଲୁ? The thief enter our house by force, ଏଟା to our house last night ହେଲା।
ଚୋରଟା ଆମ ଘର ଭିତରକୁ ଜବରଦସ୍ତ ପଶିଲା, ଭାଙ୍ଗିକି ପଶିଲା, ହେଲା। Broke in, broke into, broke off, broke down, ହେଲା। ଏଇଟା ହେଲା ବ୍ରୋକ୍ ଇନ୍ ଟୁ, ଭାଙ୍ଗିକି ପଶିଲା, ଇନ୍ ଟୁ ଭିତରକୁ ପଶିଲା। ବ୍ରୋକ୍ ଇନ୍ ହେବନି, ବ୍ରୋକ୍ ଇନ୍ ଟୁ ଭିତରକୁ ପଶିଲା, broke in. If you heat ice, it melts. ଏଟା ଏକଦମ ଘୋଷି ଦେବ ପିଲା, ହେଲା। It melts, this is the correct, it melts. ଯଦି ତମେ ଆଇସ୍କୁ ଗରମ କର, ତାହେଲେ ଏଇଟା ମେଲ୍ଟ କରିଯାଏ। ମେଲ୍ଟ କରିଯାଏ ମାନେ ଏଟା ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଛି, ମେଲ୍ଟସ୍ ହେଇଛି। ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। I took my bath after I dash teeth. ଦାନ୍ତ ଘଷିଲା ପରେ ମୁଁ ଗାଧେଇଲି। I took my bath, ମୁଁ ଗାଧେଇଲି ଦାନ୍ତ ଘଷିଲା ପରେ। ଦାନ୍ତ ଘଷିବା ଆଗ ନା ଗାଧେଇବା ଆଗ ପିଲେ? ଦାନ୍ତ ଘଷିବା ଆଗ। I took my bath, ମୁଁ ଗାଧେଇଲି, ପରେ ଗାଧେଇଲି। ଦାନ୍ତ ଘଷିବା ହେଉଛି ଆଗ। ଆଫ୍ଟର I two ମାନେ ଆଫ୍ଟର ହେଉଛି କ'ଣ? ଦାନ୍ତ ଘଷିଲା ପରେ ଗାଧେଇଲି। ତେଣୁ ଆଗରୁ ମୁଁ କ'ଣ କହିଥିଲି? କହିଥିଲି ଏର୍ଲିୟର ପାଷ୍ଟ। ଏର୍ଲିୟର ପାଷ୍ଟ ଆମେ ଯଦି ଏର୍ଲିୟର ମାନେ ପାଷ୍ଟ ତ ହେବ, କମ୍ପାରିଜନ୍ ଯଦି ଆମେ କରିବା ଏର୍ଲିୟର ପାଷ୍ଟ ଆଉ ଖାଲି ପାଷ୍ଟ, ଏର୍ଲିୟର ପାଷ୍ଟରେ ଆମେ ପରଫେକ୍ଟ କରିବା, ଏର୍ଲିୟର ପାଷ୍ଟରେ ପାଷ୍ଟ ପରଫେକ୍ଟ କରିବା। ଆମେ କେବଳ ପାଷ୍ଟ କରିଥିଲେ ସିମ୍ପଲ୍ ପାଷ୍ଟ କରିବା। ଏଠି ଏର୍ଲିୟର ଆଗରୁ କିଏ ହେଇଛି? ଆଗରୁ କେଉଁଠି କିଏ ହେଇଛି? ଆଫ୍ଟର, ମୁଁ ଆଗେ ଦାନ୍ତ ଘଷିଲି, ତାପରେ ଗାଧେଇଲି। I took my bath, କେଉଁଟା ଆଗ? ମାନେ ଦାନ୍ତ ଘଷିଲା ପରେ, ଦାନ୍ତ ଘଷିଲା ପରେ। I took my bath ମାନେ ଗାଧେଇବାଟା ପରେ, ଦାନ୍ତ ଘଷିବାଟା ହେଉଛି ଆଗରୁ। I had, ତେଣୁ ଏଠି ପରଫେକ୍ଟ ମାନେ ଏଠି ପରଫେକ୍ଟ କ'ଣ ଅଛି ପିଲେ? ଏଇଠି ପରଫେକ୍ଟ ହାଡ୍ ବ୍ରଷ୍ଟ ଲାଗିଛି, ତେଣୁ ପରଫେକ୍ଟ ଆମର ଏଇଠି ହେବ। ପରଫେକ୍ଟ ମାନେ କ'ଣ ବୁଝୁଛ? ଯେଉଁମାନେ ଟେନ୍ସ ବୁଝିନ, ଆଉ କ'ଣ କରାଯିବ? ତମେ ଯଦି ଟେନ୍ସ ନ ବୁଝିବ, ତାହେଲେ ଏଗୁଡ଼ାକ କରିବା ଅସୁବିଧା ହେବ। ତେଣୁ ଟେନ୍ସ ହେଉଛି କ'ଣ? ପରଫେକ୍ଟ। ପରଫେକ୍ଟ ଆମେ ପାଷ୍ଟ ପରଫେକ୍ଟ ହାଡ୍, ଆମେ had gone, had eaten, had given, had brushed, ଏଗୁଡ଼ାକ ସବୁ ପ୍ରେଜେଣ୍ଟ ହେଇଥିଲେ ହାଜ୍ କିମ୍ବା have ଲାଗିବ, ପାଷ୍ଟ ହେଇଥିଲେ ହାଡ୍ ଲାଗିବ। ପ୍ରେଜେଣ୍ଟ ହେଇଥିଲେ has given, has written, has gone ଏମିତି ଲାଗିବ କିମ୍ବା have ଲାଗିବ, କିନ୍ତୁ ପାଷ୍ଟରେ ହାଡ୍ ଲାଗିବ, ଆମେ ପରଫେକ୍ଟ ଲାଗିବ। ପରଫେକ୍ଟ କାହିଁକି ଲାଗିବ ନା ଯେଉଁଟା ଆଗ, ଦୁଇଟା ଯାକ ଅତୀତ, ଯେଉଁଟା ଆଗ ସେଠି ପରଫେକ୍ଟ ଲାଗିବ, ହାଡ୍ ଲାଗିବ। ଯେଉଁଟା ପର ସେଇଟା ସିମ୍ପଲ୍ ପାଷ୍ଟ ଲାଗିବ। ଏଠି ସିମ୍ପଲ୍ ପାଷ୍ଟ ଲାଗିଛି କାହିଁକିନା ଏଇଟା ପରେ ସେ ଗାଧେଇଛି, ଆଗ ସେ ଦାନ୍ତ ଘଷିଛି। A herd of elephant, a herd of elephants dash in jungle. A herd of elephants, herd of elephants ମାନେ କ'ଣ ପିଲେ? ଦଳେ ହାତୀ, ଗୋଟେ ଦଳ, ହାର୍ଡ। ଆମେ ଯଦି ଏଲିଫ୍ୟାଣ୍ଟସ୍ ଖାଲି ଥାନ୍ତା, ଆମେ ପ୍ଲୁରାଲ କରିଦେଇଥାନ୍ତେ। ଏ ହାର୍ଡ ଅଫ୍ ଏଲିଫ୍ୟାଣ୍ଟସ୍ ମାନେ ଦଳେ ଯେତେବେଳେ ହେଉଛନ୍ତି, ସେଠି ସିଙ୍ଗୁଲାର ଲାଗିବ। ଏଠି ଦେଖ, ସିଙ୍ଗୁଲାର କ'ଣ? Was, are, has, have. Was seen ହେବ, ୱାଜ୍ ସିନ୍ ପାସିଭ୍ ଫର୍ମ ହେବ। ଏଇଟା ତ ପ୍ଲୁରାଲ, ଏଠି ପ୍ଲୁରାଲ ହେବ ନାହିଁ। ଏଇଟା ସିଙ୍ଗୁଲାର, ଏଇଟା ପ୍ଲୁରାଲ, ଏଇଟା ତ ହେବ ନାହିଁ। ଏଇଟା ସିଙ୍ଗୁଲାର, ଏଇଟା ବି ସିଙ୍ଗୁଲାର। ଏଟା ହାଜ୍ ସିନ୍। ହାଜ୍ ସିନ୍ ମାନେ କ'ଣ? ଡାଇରେକ୍ଟ ହେଇଯାଉଛି। A herd of elephant has seen, herd of elephant ଦେଖିଲେ, ଦେଖିଛନ୍ତି, କିନ୍ତୁ ଦେଖାଗଲେ ଆମର ଏଠି ୱାଜ୍ ହେବ। A herd of elephant was seen in the jungle. Herd of ଜଙ୍ଗଲରେ ଆମେ ମାନେ ଗୋଟେ ଦଳେ ହାତୀକୁ ଆମେ ଦେଖିଲେ, ହେଲା, ଦେଖାଗଲେ, ତେଣୁ ଏଠି ୱାଜ୍ ହେବ। ବୁଝିପାରୁଛ ପିଲେ? ମାନେ ପ୍ଲୁରାଲ ତ ହେବନି, ସିଙ୍ଗୁଲାର ହେବ। ୱାଜ୍ ଏବଂ ହାଜ୍ ଭିତରେ କାହିଁକି ଏଠି ହାଜ୍ ସିନ୍, ଏଟା ପାସିଭ୍ ଫର୍ମ ହେବ। A herd of elephants was seen, ଦେଖାଗଲେ। ଆଜ୍ଞା, ଅର୍ଥ ବୁଝିକି ଯାହାହେଲେ କରିବ। Father said the sun rises in the east. ଦେଖ ପିଲେ, ଦେଖ, Father said the sun rises in the east. It's a ମାନେ direct sentence. Father said, comma inverted ଅଛି, the sun rises in the east. ଆମର ସୂତ୍ର କ'ଣ ପିଲେ? ଆମର ସୂତ୍ର ହେଉଛି କ'ଣ ପିଲେ? ଆମର ଯଦି ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସ ଥିବ, ଏଟା ମନେକର ସେଡ୍ ହେଇଛି। ତେଣୁ ଆ ଭିତରେ ଯାହା ଅଛି ଯଦି ଆମେ ଖୋଲିଦେବା, ତାହେଲେ କ'ଣ ହେବ? ସେଡ୍ that ଯାହା ଅଛି ଏଗୁଡ଼ାକ ସବୁ ପାଷ୍ଟ ହେଇଯିବ। ଯଦି ଏଟାକୁ ଡାଇରେକ୍ଟ ଅଛି, ଏଟା ଡାଇରେକ୍ଟ, ଏଇଟା ଇନଡାଇରେକ୍ଟ, ଏଟା ଡାଇରେକ୍ଟ, ଏଟା ଇନଡାଇରେକ୍ଟ। ଇନଡାଇରେକ୍ଟ ଯଦି କରିବା, ସେଡ୍ that ଆଉ ଯାହା ଅଛି ଆ ଭିତରେ, ଇନଭର୍ଟେଡ୍ ଭିତରେ ପାଷ୍ଟ ହେଇଯିବ। ସେଇ ସୂତ୍ର ଅନୁସାରେ କ'ଣ ହେବ? ଫାଦର ସେଡ୍ that ଆମେ କରିବା। ଆମେ କ'ଣ କରିବା? ଫାଦର ସେଡ୍ that, ଏଠି ପାଷ୍ଟ ଟେନ୍ସ ଅଛି, ରିପୋର୍ଟେଡ୍ ଭର୍ବଟା ପାଷ୍ଟ ଟେନ୍ସ ଅଛି, ତେଣୁ ଏଟା ସବୁ ପାଷ୍ଟ ଟେନ୍ସ ହେଇଯିବ। ତାହେଲେ ଆମେ ପାଷ୍ଟ ଟେନ୍ସ କ'ଣ କରିବା? ଏଠି ଆଉ ଇନଭର୍ଟେଡ୍ ଲାଗିବ ନାହିଁ କି ବଡ଼ ଅକ୍ଷର ଲାଗିବ ନାହିଁ। ଦି ସନ୍ ରାଇଜେସ୍, ରାଇଜେସ୍ ଅଛି, ତେଣୁ କ'ଣ ହେଇଯିବ? Rose, rose in the east. ଦେଖ, ଏଇଟାକୁ ମୁଁ ନିୟମ ଅନୁସାରେ ମୁଁ ଏଇଟାକୁ କରିଦେଲି। ଅର୍ଥ କ'ଣ ହେଲା? ବାପା କହିଲେ ଯେ ସୂର୍ଯ୍ୟ ଉଦୟ ହୁଅନ୍ତି, ହେଉଥିଲେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ। ଏବେ କ'ଣ ଉଦୟ ହେଉନାହାନ୍ତି କି ପିଲେ? କିନ୍ତୁ ସେଇଥିପାଇଁ କୁହାଯାଇଛି, ଯେଉଁଟା ପରପେଚୁଆଲ, ଯେଉଁଟା ସବୁଦିନିଆ ଘଟଣା, ସବୁଦିନିଆ ଘଟଣା, ସେଟା ସେଠି ନିୟମ ବହିର୍ଭୂତ ହେବ, ଏକ୍ସେପସନ୍ ହେବ। ତେଣୁ ଏଠି ଯେଉଁ ରୋଜ୍ ମୁଁ କଲି, ପାଷ୍ଟ ଟେନ୍ସ କଲି, ଏ ପାଷ୍ଟ ଟେନ୍ସ ଏଠି ହେବନି, ସେଇ ଯାହା ଥିଲା ସେଇଆ ରହିବ। ହେଲା, ବୁଝିପାରୁଛ ପିଲେ? ଆମେ ଯଦି ସାଧାରଣ ସେଣ୍ଟେନ୍ସ ଥାନ୍ତା, ତାକୁ ଆମେ ଏଟାକୁ ପାଷ୍ଟ ଟେନ୍ସ କରିଦେଇଥାନ୍ତେ, ରାଇଜ୍କୁ ରୋଜ୍ କରିଦେଇଥାନ୍ତେ। ଯେହେତୁ ଏ ଷ୍ଟେଟମେଣ୍ଟଟା "The sun rises in the east" ଚିରନ୍ତନ ସତ୍ୟ, ଏଟା ଗୋଟେ ପରପେଚୁଆଲ, ମାନେ ସବୁଦିନ ଏଇ ଘଟଣା ହୁଏ, ତାର ରିପୋର୍ଟେଡ୍ ଭର୍ବ ପାଷ୍ଟ ଟେନ୍ସ ଥିଲେ ସୁଦ୍ଧା ଆମେ ଯଦି ଇନଡାଇରେକ୍ଟ କରିବା, ଏଟା ପାଷ୍ଟ ଟେନ୍ସକୁ ବଦଳିବ ନାହିଁ, ସେଇ ଜିନିଷ ହେବ। ହେଲା ପିଲେ? ଶୀତ ଦିନେ ଶୀତ ହୁଏ, ଆଉ ଶୀତ ଦିନେ କ'ଣ ଗରମ ହେବ କି ପିଲେ? ବଦଳିଯିବ କି ନା? ଯେଉଁଟା ଚିରନ୍ତନ, ସେଇଟା ସବୁଦିନେ ସେଇଆ ରହିବ। ପାଷ୍ଟ ଟେନ୍ସ ଯଦି ରିପୋର୍ଟେଡ୍ ଭର୍ବ ପାଷ୍ଟ ଥାଏ, ତାହେଲେ ଇନଡାଇରେକ୍ଟରେ ବଦଳିବ ନାହିଁ, ସେଇ ଜିନିଷ ସେଇ ପ୍ରେଜେଣ୍ଟ ଫର୍ମ ରହିବ। ହେଲା ପିଲେ? ଏଟା ସବୁବେଳେ ମନେ ରଖିଥିବ, this is important. ହଁ, When we were returning home, we saw him dash cricket. ଏଟା କେତେ ଥର କରାଯାଇଛି, ପ୍ଲେଇଂ କ୍ରିକେଟ୍। ଏଟା ସବୁବେଳେ when we are returning, ଆମେ ଘରକୁ ଯେତେବେଳେ ଫେରୁଥିଲୁ, ଆମେ ତାକୁ ଦେଖିଲୁ ଖେଳୁଛି ବୋଲି ସେ। ପ୍ଲେଇଂ, ଏଟା ସି ହେବ। ହେଲା, playing cricket. When did he return the book to library? The correct passive form, ଆକୁ ପାସିଭ୍ ଫର୍ମ କରିବା। ଦେଖ, ଏଟା "When did he return the book to library?" ଏଟା ଇଣ୍ଟରଗେଟିଭ୍ ଅଛି। ଇଣ୍ଟରଗେଟିଭ୍ କି କେମିତି ପାସିଭ୍ ଫର୍ମ କରାଯାଏ? ଇଣ୍ଟରଗେଟିଭ୍ କି ପାସିଭ୍ ଫର୍ମ କରିବା ଲାଗି କଲେ, ମୁଁ ଟିକେ ଫୁଲ୍ ନେଇ ଆସେ ପିଲେ, ଏଟାକୁ ଫୁଲ୍ ନେଇ ଆସେ କୋଶ୍ଚିନ୍। ଦେଖ, When did he return the book to the library? Book ଅଛି, ହି ଅଛି, ହି ହେଲା ସବଜେକ୍ଟ ଏଠି, ବୁକ୍ ହେଲା ଅବଜେକ୍ଟ। ତେଣୁ ଆମେ ପ୍ରଶ୍ନ ତ ଆମେ ରହିବ ସେମିତି, when ଆମେ ରଖିଦେବା। When the book ଆଗେ କରିବା, when the book କରିବା, when the book ହେଲା। When the book ଆଗେ କରିବା କାହିଁକି ନା ଏଟା ଆମର ପାସିଭ୍ ଫର୍ମରେ ଅଛି, ଅବଜେକ୍ଟଟା ସବଜେକ୍ଟ ହେଇଯିବ। When the book ହେଲା, did ହେଲା। ଆକୁ ଯଦି ଆମେ ସବଜେକ୍ଟ ଇଏ କରିଥାନ୍ତେ, ଇଣ୍ଟରଗେଟିଭ ନ କରିକି ଆମେ କରିଥାନ୍ତେ ବୁକ୍ ୱାଜ୍ ରିଟର୍ନ ହେଲା, the book was returned ଆମେ କରିଥାନ୍ତେ, ଏମିତି କରିଥାନ୍ତେ। ହେଲା, ରିଟର୍ନ ଅଛି, the book was returned to library, the book was returned to library ଆମେ କରିଥାନ୍ତେ। ତାକୁ ଯେତେବେଳେ ଆମେ when ଅଛି ପ୍ରଶ୍ନ କରିବା, ତାକୁ କ'ଣ କରିବା? When the book was returned. ଆମେ ଦେଖ, when the book returned to the library, when is, ଦେଖ ଏଠି did ଅଛି, ତେଣୁ ଏଠି is ଲାଗିବ ନାହିଁ। When the book was, ଏଟା when the book returned, when the book, when was the book, when did the book, ଓ ଏଟା past tense ଅଛି। ହଁ, ଏଟା ପ୍ରେଜେଣ୍ଟ ଟେନ୍ସ, ତେଣୁ ଏଠି ହେବନି। ଏଟା ପ୍ରେଜେଣ୍ଟ ଟେନ୍ସ ଅଛି, ହେବନି। When the book was returned to the library, when the book was returned, ଦେଖ, the book was returned to the library, ଆମେ ଏଠି when ଖାଲି ଲଗେଇଦେବା, when ଲଗେଇଦେବା। When the book was returned to the library. When did the book was returned to the library, ତାକୁ ଆମେ ପାସିଭ୍ ଫର୍ମ କଲେ when was the book returned to the library ଏବଂ when the book was returned to the library. When was the book returned to the library? ଆମର ବର୍ତ୍ତମାନ ସିଟା ତ ଗଲେନି। When the book returned, ଏଟା ରିଟର୍ନ ଏଟା ହେବନି, କାରଣ ପାସିଭ୍ ଫର୍ମ ହେଇଗଲେ ଆମ ୱାଜ୍ ରିଟର୍ନ, is return ଆମେ ଲଗେଇବା। ଯେହେତୁ ପାଷ୍ଟ ଟେନ୍ସ, ଆମେ ୱାଜ୍ ରିଟର୍ନ ଲଗେଇବା। When was the book returned to the library and when the book was returned to the library. ଯେହେତୁ ଆମର ପାସିଭ୍ ଫର୍ମ ନା ଇଣ୍ଟରଗେଟିଭ୍ ଫର୍ମ ଅଛି, ତେଣୁ when was the book ସବୁବେଳେ ମାନେ ଯେତେବେଳେ ଆମର ମାନେ କୋଶ୍ଚିନ୍ କରିବା, what was, when was, why was ଆମେ କରିବା, which was, ଏଗୁଡ଼ାକ ସବୁ ଆମେ କରିବା। ତେଣୁ what was ଏମିତି when, what, why, ଯେ WH ଫର୍ମରେ ଯେତେବେଳେ ଆଗେ ଯେଉଁଟାକୁ ଅକ୍ଜୁଲାରୀ ଲାଗିଥିବ, ସେଇଟାକୁ ଆମେ କରେକ୍ଟ କରିବା। ଅକ୍ଜୁଲାରୀ ଏଇଠି ଆଗ ଲାଗିଛି। ଏଠି ଅକ୍ଜୁଲାରୀ ଦେଖ, when the book was ଅଛି। When the book was returned to the library, ଏଟା ୱାଜ୍ଟା ଏଠି ଥିଲେ ହେଇଥାନ୍ତା। ତେଣୁ when was the book returned to library, this is the correct form. If you work hard, if you work hard, ଏଟା ମାନେ ପୁରା ରିପିଟିସନ୍ ହେଇଛି। When you work hard, you will get a first division. You will, ତମେ ଯଦି ମାନେ କଠିନ ପରିଶ୍ରମ କର, ତମେ ପାଇବ। You will get ଆମର a, you will get a first division ହେଲା। He warned me swimming, ସିରେ ସୁଇମିଂ କରିବ ନାହିଁ ବିରୁଦ୍ଧରେ, ମାନେ ମୋତେ ୱାର୍ନ କଲେ। କ'ଣ କଲେ ଦେଖ, କ'ଣ ଅଛି? ଫର୍ ସୁଇମିଂରେ ପହଁରିବା ପାଇଁ, for swimming me, he warned me for swimming in the library, in the sea, ସିରେ ଆଟ୍ ମାନେ ଆଟ୍ ହେଉଛି ପର୍ଟିକୁଲାର ପ୍ଲେସ୍ରେ, ଏବାଉଟ୍ ସୋ ଏଗୁଡ଼ାକ ସବୁ ଇନ୍ଆପ୍ରୋପ୍ରିଏଟ୍। ଏଇଗୁଡ଼ାକ ହେଉଛି ଏଗେନଷ୍ଟ। ଏଗେନଷ୍ଟ ମାନେ ମୋତେ ୱାର୍ନ କଲେ, ତମେ ସିରେ ପହଁରନି, ସିରେ ବିପଦ ଅଛି। ଦେଖ ପିଲେ, ଯେଉଁଟା ଆପ୍ରୋପ୍ରିଏଟ୍ ହେବ ଦେଖିକି ସେଇଟାକୁ କରିବ। ଏଟାକୁ ଏଗେନଷ୍ଟ ସବୁବେଳେ ଦେଖିବ। ଏ ପ୍ରଶ୍ନ ବହୁତ ରିପିଟ୍ ହେଇଛି। He was warned ଏଇଟା, ଏଇ ଯେଉଁ ଆମେ କଲେ 2025, ସେଥିରେ 20ଟା କୋଶ୍ଚିନ୍ ଭିତରେ 15ଟା କୋଶ୍ଚିନ୍ ରିପିଟ୍ ହେଇଛି, 15 କି 17ଟା କୋଶ୍ଚିନ୍ ରିପିଟ୍ ହେଇଛି। ଏଗେନଷ୍ଟ ହେବାଟା ପିଲେ। He warned me against swimming in the sea. He started his journey. ଦେଖ, ଷ୍ଟାର୍ଟେଡ୍ his journey ଏ ବହୁତ ଥର ହେଇଛି ଏଟା। ଆଟ୍ ଡେ ବ୍ରେକ୍, ସବୁବେଳେ ଆଟ୍ ଡେ ବ୍ରେକ୍ ହେବ। He started his journey at daybreak, ମାନେ ଦିନ ମାନେ ସକାଳୁ ବଡ଼ି ଭୋରୁ। He started his journey, ତାଙ୍କର ଯାତ୍ରା ଆରମ୍ଭ କଲେ। ଆଟ୍ ସବୁବେଳେ ଆଟ୍ ହୁଏ। ହେଲା। ତେଣୁ ଆମେ 2025ର ଆମେ PYQ, previous year question ଯେଉଁ 2025ର ଆମେ ଗ୍ରାମାର କରିଦେଲେ। ପ୍ରାୟ ଆମକୁ ଏଗୁଡ଼ାକ ସବୁ, ପ୍ରାୟ ସବୁ ଗୁଡ଼ାକ ମୁଁ ଭାବୁଛି 17-18 କୋଶ୍ଚିନ୍ ରିପିଟ୍ ହେଇଛି। ତେଣୁ ଆମେ ଯେଉଁ ନେକ୍ସଟକୁ ଆଶା କରିବା 2026, ଆମେ ପୁରୁଣା କୋଶ୍ଚିନ୍ ଗୁଡ଼ାକ ଯଦି 2019ରୁ 2025 ଆମେ ପର୍ଯ୍ୟନ୍ତ ସବୁ କଲେ PYQ, ତାକୁ ଯଦି ତୁମେ ଭଲ କରି ପିଲା ମାନେ ତାକୁ ଏକଦମ ଭଲ କରି କରିଦେବ, ତାହେଲେ ତୁମେ ଆଟଲିଷ୍ଟ 15 କୋଶ୍ଚିନ୍ ତୁମେ ପାଇଯିବ। ତାପରେ ଆଉ ତ ଆମର ଯାହା ହେଇଥିବ ତା ଭିତରୁ ନିଶ୍ଚୟ ପାଇବ। ତେଣୁ ଗ୍ରାମାରରେ ଯେଉଁ ମାନେ ଅବଜେକ୍ଟିଭ କୋଶ୍ଚିନ୍ ଯେଉଁ ତ ତୁମର ଆସିବ ଗ୍ରାମାରରେ, 20 ଆଉଟ୍ ଅଫ୍ 20 ସମସ୍ତେ ଯେଉଁମାନେ ଭଲ କରି ଦେଖୁଥିବ, 20 ଆଉଟ୍ ଅଫ୍ 20 ସମସ୍ତେ ରଖିବ। ଆଉ ତୁମର ରହିଲା କ'ଣ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଷ୍ଟଡ଼ିରେ, ସେଗୁଡ଼ାକ ଯିଏ ଯେତେ ଅଧିକା ପଢ଼ିଥିବ, ଯିଏ ଯେତେ ଅଧିକା କରିଥିବ, ସେ ସେତେ ପାଇବ। ମୁଁ ତ ବହୁତ MCQ, ସବୁ ଚାପ୍ଟର MCQ ମୁଁ କରେଇଛି ଏବଂ ଆହୁରି ବି କରେଇବି। ହେଲା, ସମୟ ପାଇଲେ ଆହୁରି କରେଇବି, ଆହୁରି କରେଇବି ପିଲେ। ତେଣୁ ଗ୍ରାମାର ଆମର ଆଜି PYQ complete ହେଲା। ତାପରେ ଆମେ ଗ୍ରାମାରରେ ମୁଁ next grammar question noun clause ପଢ଼େଇବି।
Noun clause, relative clause, adverb clause ଏଇଟା ପଢ଼େଇବି। ତାପରେ ଡାଇରେକ୍ଟ ଇନଡାଇରେକ୍ଟ ପଢ଼େଇବି। ତାପରେ ତୁମର ମିକ୍ସଚର କୋଶ୍ଚିନ୍ ଗ୍ରାମାର ଉପରେ ମୁଁ କରିଚାଲିବି। ଟ୍ରାନ୍ସଲେସନ୍ ତ ଚାଲିଥିବ। ହେଲା ପିଲେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖିବା ପୂର୍ବରୁ ମୁଁ ତୁମକୁ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛି, ପିଲାମାନେ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ଲାଇକ୍ ନିଶ୍ଚିତ ଭାବେ କରିବ ଆଉ ବନ୍ଧୁମାନଙ୍କ ସହିତ ସେୟାର କରିବ। This a question is very very important. ଏ ସବୁଗୁଡ଼ା ଯେଉଁଗୁଡ଼ା ହେଉଛି ପରୀକ୍ଷା ପୂର୍ବରୁ ଭେରି ଇମ୍ପୋର୍ଟାଣ୍ଟ। ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବ, ସେମାନେ ଫଲୋ କରିବେ ଏବଂ ତୁମର ଯାହା କମେଣ୍ଟ କରିବାର କଥା ଥିବ କମେଣ୍ଟ କରିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.